ଚମ୍ପା ରେଞ୍ଜ ଅନ୍ତର୍ଗତ ଚମ୍ପା ସେକ୍ସନରେ ଡେରା ପକାଇଥିବା ଗୋଠଛଡ଼ା ଦନ୍ତା ହାତୀ ଆଜି ବନ ବିଭାଗକୁ ନାକେଦମ କରିଛି। ପୂର୍ବରୁ ଏହି ଗୋଠଛଡ଼ା ଦନ୍ତାଟି ଗାଁ ଗାଁରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଆଜି ଦିନ ପ୍ରାୟ 11ଟାରୁ ଦିନ 4 ଘଟିକା ପର୍ଯ୍ୟନ୍ତ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ ରଜିଆ ଜଙ୍ଗଲ ରହି ଆତଙ୍କରାଜ ଚଳାଇଥିବା ଦେଖିବାକୁ ମିଳିଥିଲା। ହାତୀଟି ଆଜି ରଜିଆ ଜଙ୍ଗଲ ମଧ୍ୟରେ ଯାଇଥିବା 33 କେଭି ବିଦ୍ୟୁତ୍ ଖୁଣ୍ଟକୁ ଶୁଣ୍ଢରେ ଠେଲି ଉପାଡ଼ିବାର ଚେଷ୍ଟା କରିବା ସହିତ ଖୁଣ୍ଟରେ ଲାଗିଥିବା ଷ୍ଟେ ତାରଟିକୁ ମଧ୍ୟ ଉପାଡ଼ିବାକୁ ଚେଷ୍ଟା କରିଥିଲା। ଖୁଣ୍ଟଟିକୁ ଦନ୍ତା ହାତୀଟି ସବୁ ବଳ ପ୍ରୟୋଗ କରି ଠେଲିବାରେ ଲାଗିଥିଲା। ଲାଗୁଥିଲା ଯେପରି ଖୁଣ୍ଟ ଉପରେ ହାତୀଟିର ପୁରୁଣା ରାଗ ରହିଛି। ଦନ୍ତା ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ଦିନସାରା ନାକେଦମ ହୋଇଥିଲା। ଦୀର୍ଘ 5 ଘଣ୍ଟା ଧରି ହାତୀଟି ବିଭାଗକୁ ନାକେଦମ କରିଥିଲା। ସୂଚନାଯୋଗ୍ୟ କି ଗତବର୍ଷ ଡିସେମ୍ବର ମାସ ପ୍ରଥମ ସପ୍ତାହରେ ରଜିଆ ଜଙ୍ଗଲ ଦେଇ ଯାଇଥିବା ଏହି 33 କେଭି ବିଦ୍ୟୁତ୍ ଖୁଣ୍ଟ ତଳେ ଏକ ବୟସ୍କ ମାଇ ହାତୀର ଗଳିତ ଶବ ଉଦ୍ଧାର ହୋଇଥିଲା। ହାତୀର ଗୋଡ଼ରେ ବିଦ୍ୟୁତ୍ ଖୁଣ୍ଟରୁ ଆସିଥିବା ଷ୍ଟେ ତାରଟି ଲାଗିଥିବା ଦେଖିବାକୁ ମିଳିଥିଲା। ବିଦ୍ୟୁତ୍ ଆଘାତ କାରଣରୁ ହାତୀର ମୃତ୍ୟୁ ହୋଇଥିବା ନେଇ ବନ ବିଭାଗ କହିଥିବା ବେଳେ ବିଦ୍ୟୁତ୍ ବିଭାଗ ପକ୍ଷରୁ ତାହାକୁ ଅସ୍ୱୀକାର କରାଯାଇଥିଲା। ବ୍ୟବଚ୍ଛେଦ ପରେ ହାତୀଟିକୁ ସେହି ବିଦ୍ୟୁତ୍ ଖୁଣ୍ଟ ନିକଟରେ ଗାତ ଖୋଳି ପୋତି ଦିଆଯାଇଥିଲା। ଆଜି ସେହି ବିଦ୍ୟୁତ୍ ଖୁଣ୍ଟଟିକୁ ହାତୀଟି ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ଖବର ପାଇ ବିଦ୍ୟୁତ୍ ବିଭାଗର ଅଧିକାରୀ ପହଞ୍ଚିଥିଲେ ମଧ୍ୟ ଜଙ୍ଗଲ ଭିତରକୁ ଯିବାକୁ ସାହସ କରିପାରିନଥିଲେ। ଦୀର୍ଘ ସମୟ ଧରି ଉତ୍ପାତ କରିବା ପରେ ହାତୀଟି ସେଠାରୁ ପଳାଇଥିଲା। ତେବେ ଦାନ୍ତ ହାତୀର ସେହି ବିଦ୍ୟୁତ୍ ଖୁଣ୍ଟ ଉପରେ ରାଗକୁ ଦେଖି ସେ ତାର ପୁରୁଣା ସାଥୀ ଥିବା ମାଇ ହାତୀକୁ ମନେ ପକାଇ ମାଇ ହାତୀର ମୃତ୍ୟୁର କାରଣ ସାଜିଥିବା ବିଦ୍ୟୁତ୍ ଖୁଣ୍ଟ ଉପରେ ରାଗ ସୁଝାଉଥିବା ଅନୁମାନ କରାଯାଉଛି। କେନ୍ଦୁଝର ଚମ୍ପାରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।